ଆଜି ଆମର କଂଗ୍ରେସ ଅଫିସରେ ଗୋଟିଏ ରକ୍ତଦାନ ଶିବିର ହେଇଛି। ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ। ରକ୍ତ ଦେବା ଆଉ ଜଣକୁ ବଞ୍ଚେଇବା। ଯିଏ ରକ୍ତ ଦେଉଛି ସେ କେତେ ଲୋକଙ୍କର ଜୀବନ ବଞ୍ଚଉଛି, ସେଇଟା ହେଉଛି ବଡ଼ କଥା। ଯେଉଁ ଲୋକଟିର ରକ୍ତ ଦରକାର, ଯେଉଁ ମୂଲ୍ୟବାନ ଜିନିଷ ରକ୍ତ ଯାହାକୁ ମିଳୁନି କି କେତେ ପ୍ରକାର ଗ୍ରୁପ୍ ଅଛି, ସେ ଗ୍ରୁପକୁ ମ୍ୟାଚ୍ କରି ଦେବା ଆଉ ଅତ୍ୟନ୍ତ ଅସୁବିଧା ସମୟରେ ପଡ଼ିଥିଲା ବେଳେ ଆଜି ସେ ରକ୍ତ ପାଇକି ଯେଉଁ ତାର ଜୀବନଟି ଉଦ୍ଧାର ହେଉଛି, ତାଠୁ ଆଉ ବଡ଼ କଥା କ'ଣ? ସେଇଥିପାଇଁ ଏଇଭଳିଆ ଗୋଟେ ପୁଣ୍ୟ କାମ ଆଜି କଂଗ୍ରେସ ଅଫିସରେ କରିଛନ୍ତି। ଯେଉଁମାନେ ବି ଆଜି ଏ କାମଟିକୁ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ଏଇଭଳିଆ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ମୁଁ ତାଙ୍କୁ ସବୁ ଧନ୍ୟବାଦ ଦେଉଛି। ଆଉ ସେମାନେ ଏଇ କାମଟିକି କରିକି ଆଜି ସ୍ୱର୍ଗୀୟ ପିତାଙ୍କୁ ମନେ ରଖିଛନ୍ତି, ବଡ଼ କଥା। ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ବହୁତ କିଛି ଓଡ଼ିଶା ପାଇଁ କରିଥିଲେ। ଶିଳ୍ପ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସାହିତ୍ୟ ହଉ, ସବୁ କ୍ଷେତ୍ରରେ ସେ କରିଥିଲେ, କାମ କରିଥିଲେ। ସେ କରିଥିବାରୁ ଆଜି ଲୋକମାନେ ତାଙ୍କୁ ମନେ ପକାଉଛନ୍ତି। ତାଙ୍କର ଯେଉଁ ଆତ୍ମବିଶ୍ୱାସ ଥିଲା ଯେ ମୁଁ କିଛି କରିପାରିବି, ଆଉ ସେଇ ଆତ୍ମବିଶ୍ୱାସରେ ଓଡ଼ିଶାକୁ ସେ ଗଢ଼ିଥିଲେ ତାଙ୍କ ସମୟରେ। ମୁଁ ଖାଲି ଏତିକି ଅନୁରୋଧ କରିବି ସବୁ ଯୁବକମାନଙ୍କୁ ଯେ ତାଙ୍କ ଦ୍ୱାରା ପ୍ରେରିତ ହେଇ କିଛି କାମ କରିବା ଦରକାର। ତାଙ୍କ ପାଇଁ ସେଇଭଳିଆ ତାଙ୍କ ମାର୍ଗରେ ଯାଇ ଓଡ଼ିଶାର ଆହୁରି ଉନ୍ନତି କରିବା ଦରକାର।